ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମାର୍କେଟରୁ ସବୁ ସିଲେଇ ଜିନିଷ କ'ଣ ସବୁ ଆଣିଛି ଦେଖେଇବି। ଆଉ 32 ସାଇଜର ବ୍ଲାଉଜ୍ ଗୋଟେ କଟିଂ କରିକି ଦେଖେଇବି, ସେ ବି ପେପରରେ। ଆଉ ଫ୍ରଣ୍ଟ ପଟ, କେବଳ ଫ୍ରଣ୍ଟ ପଟ ଆପଣମାନଙ୍କୁ କାଟିକିରି ଦେଖେଇବି। ଚାଲନ୍ତୁ ଦେଖିବା। ପ୍ରଥମେ ଚାଲନ୍ତୁ ଦେଖିବା ମୁଁ ମାର୍କେଟରୁ କ'ଣ ସବୁ ଆଣିଛି ସିଲେଇ ଜିନିଷ। ଇଏ ହେଉଛି ଅସ୍ତ୍ର, ଏସବୁ ବ୍ଲାଉଜ ତିଆରି ହେବ ଆସିଛି, ଦେଖନ୍ତୁ। ଆଉ ପାଇପିଂ, ରେଡ଼ିମେଡ଼ ପାଇପିଂ ଦୁଇଟା ନେଇ ଆସିଛି। ଆଉ ବ୍ଲାଉଜ ଡୋର, ଆଉ ଇଏ ହେଉଛି ଫଲ୍। ଆଜି ମାର୍କେଟରୁ ସବୁ ଏଇସବୁ ଜିନିଷ ମୁଁ ଆଣିଛି। ଏବେ ଚାଲନ୍ତୁ ବ୍ଲାଉଜଟି କଟିଂ କରିବା। ପେପର ନେଇଛି, ଆଧରେ କେବଳ ଫ୍ରଣ୍ଟ ପଟ ଯେହେତୁ ମୁଁ କାଟିବି, ବ୍ଲାଉଜର ଲମ୍ବ ଅଛି 13, ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେବି। ଫ୍ରଣ୍ଟ ପଟ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେବା। 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। 2 ଇଞ୍ଚ 2 ସୁତରେ ବେକର ଚିହ୍ନ ନେଲି। 5 ଇଞ୍ଚରେ କାନ୍ଧର ଚିହ୍ନ। ଏଠି ବେକ ନେଲି 6। ଏଠି 2 ଇଞ୍ଚ 2 ସୁତ ନେଇଛେ, ଏଠି ମଧ୍ୟ ସେଇ 2 ଇଞ୍ଚ 2 ସୁତ ଗୋଟେ ଚିହ୍ନ ଦେବା ତଳକୁ। କାଖ 5.5 ନେବା। ଏଠି ଆମେ 5 ନେଇଥିଲେ, ଏଠି ସେଇ 5ରେ ଗୋଟେ ଚିହ୍ନ ଦେବା। ଯେହେତୁ ଏଇଟା 32 ସାଇଜ, ଆମେ 8ରେ ଗୋଟେ ଚିହ୍ନ ଦେବା। ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଇଯିବା। ଗାର ଟାଣିଦେବା। ଏଇଠି ହାଫ୍ ଇଞ୍ଚରୁ ଟିକେ କମ୍, ଟିକେ ପଛକୁ ଗୋଟେ ଚିହ୍ନ ଦେବା। ଏଇଠୁ ଏମିତି ଉପରକୁ ଗାର ଟାଣିଦେବା। ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଏଇଠୁ ନେଇଯିବା। ଏଇ ଯେଉଁ ସାଙ୍ଗମାନେ, ଏଇଠୁ ଯେଉଁ ପଛକୁ ଟିକେ ହାଫ୍ ଇଞ୍ଚ କମ୍ ନେଲି, କେବଳ କାଖ ପାଖରେ ଯେଉଁ କପଡ଼ା ଜମିଯାଏ ସେଠି ଆଉ ଜମିବ ନାହିଁ। ଏଇଠି 1 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏମିତି ସେଭ୍ କରିକି ନେଇଯିବା। ଏଇଠୁ 2 ସୁତ ତଳକୁ ନେଇଯିବା। ତାପରେ ନେଇଯିବା ଅଣ୍ଟା। ଅଣ୍ଟା ଅଛି 28।
28ର 4 ଭାଗରୁ ଭାଗେ, ହାଫ୍ ଇଞ୍ଚ ଟଚ୍, 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏଇଠି ଗାର ଟାଣିଦେବା। ଫିଟିଂ ମାର୍ଜିନରେ ବି ଗାର ଟାଣିଦେବା। ଏଇଠି ଆମେ ଗୋଲେଇ କରିକି ନେଇଯିବା। ତାପରେ ଏଇଠୁ ଭି ପଟି ପାଇଁ ଦେଇଦେବା ଚିହ୍ନ। ଏପଟେ 3, ଏପଟେ 3 ଇଞ୍ଚ। ଏଇଠି ଗୋଟେ 3 ଇଞ୍ଚରେ ଚିହ୍ନ ଦେଇଦେଲି। ତାକୁ ଏବେ ଗାର ଟାଣିଦେବା। ଏବେ ଛୋଲି କାଟିବା। ଛୋଲି ପାଇଁ ଏଇଠି 1 ଇଞ୍ଚରେ ଚିହ୍ନ ଦେବା। ଏଇଠୁ 2.5 ଇଞ୍ଚ, ଆକୁ ଆମେ 3 ଭାଗ କରିଦେବା। 3 ଭାଗ କରିଦେଲେ ଏଇଠି ରଖିକି 3 ଭାଗରେ ଗୋଟେ ଚିହ୍ନ ଦେଇଦେବା। 3 ଭାଗରୁ ଭାଗରେ ଗୋଟେ ଚିହ୍ନ ଦେଇଦେଲେ, ଆମର ଏ ଫିଟିଂ ମାର୍ଜିନ୍ ପାଖରୁ ରଖିକିରି ଚିହ୍ନ ଦେଇଦେଲେ। ଦେଖ, ଏପଟରୁ ନେଲି 5। ଚାଲନ୍ତୁ ଏବେ ଏମିତି ସେଭ୍ କରିକି ନେଇଯିବା। ତାପରେ ଏଇଠୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଭି ପଟି ପାଇଁ ଏଇଠି ଯେଉଁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଏଇଠୁ ଏମିତି ସେଭ୍ କରିକି ନେଇଯିବା। ଏବେ ଚାଲନ୍ତୁ ଛୋଲି କାଟିବା। ଛୋଲି ପାଇଁ ଏଇଠୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟରେ ମଧ୍ୟ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇ ଯେଉଁ ମଝି ପଏଣ୍ଟରେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାକୁ ଏବେ ଚିହ୍ନକୁ ଚିହ୍ନ ଏମିତି ଆମେ ଜଏଣ୍ଟ କରିନେବା। ଏବେ ଆକୁ ସବୁ ଆମେ କଟିଂ କରିଦେବା। ଏବେ କଟିଂ କରିଦେଲି ଭି ପଟି, ଏସ୍ ପଟି। ଛୋଲିକି ଏବେ ଏଇ ଯେଉଁ ଗାର ଦିଆହେଇଛି ଏଇଠୁ କଟିଂ କରିଦେବା।
ଏବେ ଚାଲନ୍ତୁ ଛୋଲି କାଟିବା। ଆକୁ ଏମିତି ଥୋଇକିରି ଇଏ ଯେମିତି ଅଛି ସେମିତି ଚିହ୍ନ ଦେଇଦେବି। ଚିହ୍ନ ଦେଇଦେଲି। ଚାଲନ୍ତୁ ଏବେ କଟିଂ କରିବା। ପ୍ରଥମେ ଏପଟରୁ ମୁଁ ନେଇଯାଇଛି ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ, ଏଠୁ ନେଇଯିବି 1 ଇଞ୍ଚ, ଏପଟରୁ 1 ଇଞ୍ଚ, ଆର ମଝି ପଏଣ୍ଟ ଗୋଟେ ଚିହ୍ନ ଦେଇଦେବା ମଝି ପଏଣ୍ଟରେ। ଏଇଠୁ ନେଇଯିବା ତଳକୁ 1 ଇଞ୍ଚ, ଏଇଠୁ ହାଫ୍ ଇଞ୍ଚରୁ କମ୍ ଟିକେ ତଳକୁ ନେବା, ଗୋଟେ ଚିହ୍ନ ଦେବା। ଏପଟେ ମଧ୍ୟ ସେମିତି କରିବା, ହାଫ୍ ଇଞ୍ଚରୁ ଟିକେ କମ୍ ଗୋଟେ ଚିହ୍ନ ଦେବା। ଚାଲନ୍ତୁ ଆକୁ ସବୁ ଏବେ ଗାର ଦେଇଦେବା। ଏଇଟାକୁ ଏମିତି ସେପ୍ ବୁଲେଇଦେବା, ଏଇଠି ଗାର ଦେଇଦେଉଛି। ଏମିତି କରିକି ଆମେ କଟିଂ କଲେ ଆମର କଟୋରୀଟା ସେପ୍ ଭଲ ଆସିବ ଆଉ ଗୋଲେଇ ଆକାରରେ ରହିବ। ଏଇଟା କଟା ହେଇଗଲା ପାର୍ଟ 1। ପାର୍ଟ 1ର ଏ ଗାରକୁ ଆମେ ଏମିତି ଏ ଗାରକୁ ଏପଟେ ଏମିତି ମାପି ନେବା। କେତେ ହେଉଛି? 7। 7 ଇଞ୍ଚର ଗୋଟେ ଚିହ୍ନ ଦେବା। 7 ଗୋଟେ ଚିହ୍ନ ଦେଲେ ଏଇଠୁ ଆମେ ନେଇଯିବା 4 ଇଞ୍ଚ। 4, ଏପଟେ ମଧ୍ୟ ସେ 4ରେ ଗୋଟେ ଚିହ୍ନ ଦେଇଦେବା। ତାକୁ ଏମିତି ବକ୍ସ କରିଦେବା। ଏଇଠୁ 1 ଇଞ୍ଚ ଏପଟେ, 1 ଇଞ୍ଚ ଏପଟେ, ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଆକୁ ଏମିତି ଧୀରେ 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 ନେଇକି ସେପ୍ କରିକି ଲଗେଇବା ମଝିରେ। ଏଠୁ ପୁଣି ଏଇ ଯେଉଁ 1 ଇଞ୍ଚର ଚିହ୍ନ ଦେଇଛେ ଏମିତି ଆଣିକି ଲଗେଇବା। ତାପରେ ଏଠି ହାଫ୍ ଇଞ୍ଚ ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଏଇ ଯେଉଁ ମଝି ପଏଣ୍ଟ ଆଉ ଏଠି ଯେଉଁ ହାଫ୍ ଇଞ୍ଚରେ ଚିହ୍ନ ଦେଇଥିଲେ, ଆକୁ ଆମେ ଏମିତି ଗାର ଟାଣିଦେବା। ପାର୍ଟ 2 ଆମର କଟିଂ ସରିଛି। ଏଟା ଏସ୍ ପଟି ଆଉ କଟରର ପାର୍ଟ 1, ପାର୍ଟ 2, ଏଗୋଟା ହେଉଛି ଭି ପଟି। ସାଙ୍ଗମାନେ, ଏମିତି କଟିଂ କଲେ ଆମର ଏଇ ଯେଉଁ କାନ୍ଧ ଯେଉଁ ଆମର ଚଉଡ଼ା ହେଇଯାଉଛି, କାନ୍ଧ ବି କେବେ ଚଉଡ଼ା ହେବ ନାହିଁ। ଏଇ ମାପରେ ଯଦି କଟିଂ କରିବେ, କେବେ ବି କାନ୍ଧ ଚଉଡ଼ା ହେବନି ଆଉ ବ୍ଲାଉଜଟି ବହୁତ ସୁନ୍ଦର ଭାବରେ ରହିବ। ରହୁଛି। ମୋର କଟିଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.